ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ମାରାଥନ 12 ଘଣ୍ଟିଆ ବିତର୍କ ଚାଲିବା ପରେ ନାଗରିକ ସଂଶୋଧନ ବିଲ୍ ଲୋକସଭାରେ ଗୃହୀତ। ନାଗରିକତା ସଂଶୋଧନ ବିଲ୍ ସୋମବାର ବିଳମ୍ବିତ ରାତ୍ରିରେ 12ଟାରେ ଗୃହୀତ ହୋଇଯାଇଛି। ଏହି ବିଲ୍ ପାସ୍ ହେବା ପାଇଁ ଲୋକସଭାରେ 12 ଘଣ୍ଟା ଯାଏଁ ଉଭୟ ଶାସକ ଓ ବିରୋଧୀ ଦଳର ନେତାମାନଙ୍କ ମଧ୍ୟରେ ବିତର୍କ ହୋଇଥିଲା। ପୂର୍ବରୁ ବିଲ୍ ସପକ୍ଷରେ 111 ଓ ବିରୋଧୀରେ 80ଟି ଭୋଟ ପଡ଼ିଥିଲା। ଲୋକସଭାରେ ନାଗରିକତା ବିଲ୍ ଗୃହୀତ ହେବା ପରେ ଏବେ ଏହାକୁ ରାଜ୍ୟସଭାରେ ଉପସ୍ଥାପନ କରାଯିବ। ଏହା ପୂର୍ବରୁ ବିରୋଧୀମାନେ ଜୋରଦାର ସ୍ୱର ଉଠାଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ମୁସଲମାନମାନେ ଏହାଦ୍ୱାରା କୌଣସି ଭାବେ ପ୍ରଭାବିତ ହେବେ ନାହିଁ। ଏହି ବିଧେୟକ କୌଣସି ବିଷୟରେ ଅସାମ୍ବିଧାନିକ ନୁହେଁ, ଅନୁଚ୍ଛେଦ 14କୁ ଉଲ୍ଲଂଘନ କରୁନାହିଁ। ଆଜି ରାଜ୍ୟସଭାରେ ଆଗତ ହୋଇପାରେ ନାଗରିକ ସଂଶୋଧନ ବିଲ୍, ବିଜେପିର ହ୍ୱିପ୍ ଜାରି। ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ଗୃହୀତ ହେବା ପରେ କେନ୍ଦ୍ର ସରକାର ଏହାକୁ ରାଜ୍ୟସଭାରେ ପାସ୍ କରିବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ସଂସଦରେ ସୋମବାର ଏହି ବିଲ୍ ସପକ୍ଷରେ 311 ଭୋଟ ମିଳିବା ପରେ ଭାରତୀୟ ଜନତା ପାର୍ଟି ଡିସେମ୍ବର 10 ଓ 11ରେ ନିଜର ପାର୍ଟିର ରାଜ୍ୟସଭା ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରିଛି। 120 ସାଂସଦଙ୍କ ସମର୍ଥନ ଆବଶ୍ୟକ। ରାଜ୍ୟସଭାର ମୋଟ ସଦସ୍ୟଙ୍କ ସଂଖ୍ୟା 239 ଥିବାବେଳେ ଏହି ବିଲ୍କୁ ପାସ୍ କରିବା ପାଇଁ 120 ଜଣ ସଦସ୍ୟଙ୍କ ସମର୍ଥନ ଦରକାର ଅଛି। ଏନ୍ଡିଏ ବ୍ୟତୀତ ଶିବସେନା, ୱାଇଏସ୍ଆର୍ କଂଗ୍ରେସ ଓ ବିଜୁ ଜନତା ଦଳ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ କଲେ ରାଜ୍ୟସଭାରେ ଏହା ଅତି ସହଜରେ ଗୃହୀତ ହୋଇପାରିବ। ନିର୍ଭୟା ମାମଲା, ତିହାର ଜେଲକୁ ସ୍ଥାନାନ୍ତରିତ ହେଲେ ଚାରି ଦୋଷୀ, ଖୁବ୍ ଶୀଘ୍ର ମିଳିପାରେ ଫାଶୀ। ଏହି ସପ୍ତାହରେ ନିର୍ଭୟା ଗଣଦୁଷ୍କର୍ମ ଘଟଣାକୁ 7 ବର୍ଷ ପୂରିବ। ଏହି ମାମଲା ସହିତ ଜଡ଼ିତ ଦୋଷୀମାନଙ୍କୁ ମଣ୍ଡୋଲି ଜେଲରୁ ରବିବାର ତିହାର ଜେଲକୁ ସ୍ଥାନାନ୍ତର କରାଯାଇଛି। ଯାହା ଆଶା କରାଯାଉଛି, ରାଷ୍ଟ୍ରପତି ଯଦି କ୍ଷମା ନ କରନ୍ତି ତେବେ ଚଳିତ ମାସ ସୁଦ୍ଧା ଦୋଷୀମାନଙ୍କୁ ଫାଶୀ ମିଳିଯିବ। ନିୟମ ଅନୁଯାୟୀ ରାଷ୍ଟ୍ରପତି ଆବେଦନକୁ ଖାରଜ କରିବାର 14 ଦିନ ପରେ ଫାଶୀ ଦିଆଯିବ। ରାଷ୍ଟ୍ରପତିଙ୍କ ଆଦେଶ ପାଇବାର 15ତମ ଦିନରେ ଫାଶୀରେ ଝୁଲାଇ ଦିଆଯିବ। ଏହାରି ମଧ୍ୟରେ କୋର୍ଟରୁ ବ୍ଲାକ୍ ୱାରେଣ୍ଟ ଅର୍ଥାତ୍ ଡେଥ୍ ୱାରେଣ୍ଟ କରାଯାଇଥାଏ। ଉତ୍ତରପ୍ରଦେଶ କ୍ୟାବିନେଟର ନିଷ୍ପତ୍ତି, ମହିଳାଙ୍କ ପାଇଁ ଗଠିତ ହେବ 218ଟି ଫାଷ୍ଟଟ୍ରାକ୍ କୋର୍ଟ। ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ଉନ୍ନାଓ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ରାଜ୍ୟ କ୍ୟାବିନେଟ୍ ସୋମବାର ନିଷ୍ପତ୍ତି ନେଇଛି ଯେ ରାଜ୍ୟରେ ମୋଟ 218ଟି ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ହେବ। ଏହି କୋର୍ଟଗୁଡ଼ିକ ପ୍ରତିଷ୍ଠା ହେବା ପରେ ମହିଳା ଓ ଶିଶୁମାନଙ୍କ ବିରୋଧରେ ହେଉଥିବା ଅପରାଧ ଘଟଣା ସହିତ ଜଡ଼ିତ ଅଭିଯୁକ୍ତମାନଙ୍କୁ ଶୀଘ୍ର ଦଣ୍ଡିତ ଦିଆଯାଇପାରିବ। ଲୋକଭବନରେ ସୋମବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ 218ଟି ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ନେଇ ନିଷ୍ପତ୍ତି ହୋଇଛି। ଦିଲ୍ଲୀ ଅଗ୍ନିକାଣ୍ଡ ଘଟଣା, ଆଜି ସଂସଦରେ ଜବାବ ରଖିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜାତୀୟ ରାଜନୀତି ନୂଆଦିଲ୍ଲୀ ସ୍ଥିତ ଝାନ୍ସୀ ରୋଡରେ ରବିବାର ହୋଇଥିବା ଅଗ୍ନିକାଣ୍ଡ ପ୍ରସଙ୍ଗ ସୋମବାର ସଂସଦରେ ଉଠିଛି। ଗୃହର ସଦସ୍ୟମାନେ ଏହି ଅଗ୍ନିକାଣ୍ଡ ଘଟଣା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହିତ ସେମାନେ ଏହି ଦିଗରେ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ସଂସଦୀୟ କାର୍ଯ୍ୟ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି, ଏହି ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଗୃହରେ ଜବାବ ରଖିବେ। ସରକାର କେବଳ ମୃତଦେହ ସେମାନଙ୍କ ଘରକୁ ପହଞ୍ଚାଇବା ସହିତ ପରିବାର ଲୋକଙ୍କୁ 25-25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଦିଲ୍ଲୀ ଅଗ୍ନିକାଣ୍ଡରେ ବିହାରର 36 ଜଣ ଶ୍ରମିକଙ୍କ ମୃତ। ଦିଲ୍ଲୀ ଅଗ୍ନିକାଣ୍ଡ ଘଟଣାରେ ବିହାରରୁ 36 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକମାନଙ୍କ ମଧ୍ୟରେ ସମସ୍ତିପୁର ଜିଲ୍ଲାରୁ 12 ଜଣ ସାମିଲ ଅଛନ୍ତି। ପରିବାର ଲୋକଙ୍କ ଇଚ୍ଛା ଅନୁସାରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଏଥିପାଇଁ ମୃତଦେହଗୁଡ଼ିକ ଦିଲ୍ଲୀରୁ ବିହାର ସୋମବାର ରାତିରେ ନିଆଯାଇଛି। ଏପର୍ଯ୍ୟନ୍ତ 2 ଜଣଙ୍କ ମୃତଦେହ ପରିଚିତ ହୋଇପାରିନାହିଁ। ଆଶା କରାଯାଉଛି ଯେ ଏହା ମଧ୍ୟ ବିହାରର ହୋଇଥିବ ଏବଂ ଯଦି ଏହା ହୋଇଥାଏ ତାହେଲେ ସଂଖ୍ୟା 38ରେ ପହଞ୍ଚିବ। 2 ଦିନ ତଳେ ରବିବାର ଭୋର ସକାଳୁ ଘଟିଥିବା ଦିଲ୍ଲୀ ଅନାଜ ମଣ୍ଡି କାରଖାନାରେ ଅଗ୍ନିକାଣ୍ଡ ଘଟଣାରେ ମୋଟ 43 ଜଣଙ୍କର ମୃତ୍ୟୁ ଘଟିଛି। ବାଲା ସାହେବଙ୍କ ସ୍ମାରକୀ ନିର୍ମାଣ ପାଇଁ ଗୋଟିଏ ବି ଗଛ କଟା ନଯାଉ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଔରଙ୍ଗାବାଦର ପ୍ରିୟଦର୍ଶିନୀ ଉଦ୍ୟାନରେ ବାଲା ସାହେବ ଠାକରେଙ୍କର ସ୍ମାରକୀ ନିର୍ମାଣ ପ୍ରସଙ୍ଗରେ ରାଜନେତାଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଜୋରଦାର ଆଲୋଚନା କରୁଛନ୍ତି। ସ୍ମାରକ ନିର୍ମାଣ ପାଇଁ 5000 ଗଛ କଟାଯିବାକୁ ତୀବ୍ର ବିରୋଧ ହୋଇଛି। ଏହାର ମଧ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି ଯେ ସ୍ମାରକ ନିର୍ମାଣ ପାଇଁ ଗୋଟିଏ ବି ଗଛ କଟାଯିବ ନାହିଁ। ଔରଙ୍ଗାବାଦ ନଗର ନିଗମର ବୃକ୍ଷ ସୁରକ୍ଷା କମିଟିରେ କହିଛି, ଯଦି ଏହି ମାଟି ସ୍ମାରକ ନିର୍ମାଣ ପାଇଁ ନିଆଯାଏ ତାହେଲେ ଆମେ ଏହାର ସୁନ୍ଦରତାକୁ ହରାଇବୁ। ପୁଣି ବାଲେଶ୍ୱରର ସୋରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଋଣଭାର ସହି ନପାରି ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସୋର ପାଖର ପଞ୍ଚାୟତ ବଳରାମପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ପାଖର ପଞ୍ଚାୟତ ବଳରାମପୁର ଗାଁରେ ଜଣେ ଚାଷୀ ଘର ପଛପଟ ଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବ୍ୟାଙ୍କରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ଚାପ ଥିବାରୁ ସେ ମାନସିକ ଚାପଗ୍ରସ୍ତ ଥିଲେ। ତେଣୁ ଋଣ ଭାର ସହି ନପାରି ସେ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ସରକାର ଗୋଟିଏ ପଟେ ଚାଷୀ ଆତ୍ମହତ୍ୟାର କାରଣ ଋଣ ଭାର ନୁହେଁ ବୋଲି କହୁଥିବା ବେଳେ ରାଜ୍ୟରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଆଗେ ଥଇଥାନ ପରେ ଉଚ୍ଛେଦ ଦାବିରେ ଲିଙ୍ଗରାଜ ଥାନା ଘେରାଉ କଲେ ସ୍ଥାନୀୟ ଲୋକେ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରକ୍ରିୟା ନେଇ ତାତିଲେ ସ୍ଥାନୀୟ ଲୋକେ। ପ୍ରଥମେ ଥଇଥାନ କରାଯାଉ ଏବଂ ଏହାପରେ ଉଚ୍ଛେଦ କରାଯାଉ ବୋଲି ଦାବି କରି ଆଜି ସ୍ଥାନୀୟ ଲୋକମାନେ ଲିଙ୍ଗରାଜ ଥାନା ଘେରାଉ କରିଛନ୍ତି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରକ୍ରିୟା ନେଇ ବଢ଼ୁଛି ଜନ ଅସନ୍ତୋଷ। ଯେଉଁଭଳି ଢଙ୍ଗରେ ଉଚ୍ଛେଦ କରାଯାଉଛି, ତାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ କରାଯାଉ ବୋଲି ଦାବି କରି ଲିଙ୍ଗରାଜ ଥାନା ଘେରାଉ କରି ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହେଲେ କିଭଳି ଆଉ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ପ୍ରଶାସନ, କିଭଳି ଢଙ୍ଗରେ ବିକାଶ କରିବ, ସେ ନେଇ ପ୍ରଶାସନର ନୀରବତା ହିଁ ଉତ୍ତେଜନାର ପ୍ରମୁଖ କାରଣ। ଅଞ୍ଚଳବାସୀ ଏବେ ବି ବ୍ଲୁ ପ୍ରିଣ୍ଟକୁ ନେଇ ଅନ୍ଧାରରେ। ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।